ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର। ତେଣୁକରି ରାଜନୀତିରେ ଯୋଗ ଦେବା ଏବଂ ସମାଜସେବା କରିବା ଏଭଳି ମନୋବୃତ୍ତିକୁ ସବୁବେଳେ ସ୍ୱାଗତ କରାଯାଏ। ଆଜି ଠିକ୍ ସେଇଭଳି ଭାବରେ ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଶଙ୍ଖ ଭବନ ଆସି ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦେଲେ ଏବଂ ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରୁଥିଲେ। ତାଙ୍କର ନିଷ୍ଠା ଅଛି, ପ୍ରତିବଦ୍ଧତା ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରିବା ପାଇଁ। ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ାଇବାର ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଥିରେ ସମ୍ପୂର୍ଣ୍ଣ ସହଯୋଗ ସେ ଅତୀତରେ କରିଆସିଛନ୍ତି ଏବଂ ଆଗାମୀ ଦିନରେ ଜାରି ରଖିବେ। ସେଇଥିପାଇଁ ବିଜୁ ଜନତା ଦଳ ଯେତେ ଶକ୍ତିଶାଳୀ ହେବ, ଲୋକମାନଙ୍କର ଆଶା ଆକାଂକ୍ଷା ସେତେ ପୂରଣ ହେଉଛି ଏବଂ ସାରା ଭାରତବର୍ଷରେ ଓଡ଼ିଶା ଆଜି ଏକ ନମ୍ବର ସ୍ଥାନରେ ପହଞ୍ଚି ପାରୁଛି। ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ବଜ୍ର ଶପଥ ନେଇଛନ୍ତି ଏବଂ ଓଡ଼ିଶାବାସୀ ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛନ୍ତି ଏବଂ ସେଇଥିପାଇଁ ଓଡ଼ିଶାବାସୀ ଆଜି ଗର୍ବରେ କହୁଛନ୍ତି ଯେ ଆମେ ଆଜି ଭାରତବର୍ଷରେ ଗୋଟେ ଆଗୁଆ ରାଜ୍ୟରେ ପରିଣତ ହେଇଛୁ। ଜଏନ୍ କରିବା ପରେ ପରେ ସେ ଯେଉଁଭଳି ଭାବରେ ତାଙ୍କର ନିଷ୍ଠାପର କାର୍ଯ୍ୟ ଦକ୍ଷତା ପ୍ରତିପାଦିତ କରିଛନ୍ତି, ତାକୁ ଜାରି ରଖିଛନ୍ତି। ଶଙ୍ଖ ଭବନ ଆସିଲେ, ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେଲେ, ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ମା ତାରାତାରିଣୀଙ୍କ ଦର୍ଶନ କରିବାକୁ ଯିବେ ଏବଂ ସେ ଆହୁରି ପ୍ରତିବଦ୍ଧତା ସହକାରେ ଆଗକୁ ମଧ୍ୟ କାମ କରିବେ ବୋଲି ସୂଚେଇଛନ୍ତି। ଦଳର ଜଣେ ନିଷ୍ଠାପର କର୍ମୀ ଭାବରେ ସେ ଦଳର ସବୁ କାମରେ ସହଯୋଗ କରିବେ ବୋଲି କହିଛନ୍ତି।